ଗତ 2 ଦିନ ହେବ ଲାଗି ରହିଛି ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଧାନଚାଷ ପ୍ରତି ଯେତିକି ସହାୟକ ହୋଇଛି, ପନିପରିବା ଚାଷୀଙ୍କ ପ୍ରତି ସେତିକି କ୍ଷତି ପହଞ୍ଚାଇଛି। ବିଶେଷ କରି ଆସିକା ଅଞ୍ଚଳର ବାଇଗଣ ଫସଲ ନଷ୍ଟ ହୋଇଯାଇଛି।
ବହୁଦିନ ପରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଗଲା 3 ଦିନ ହେବ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ବର୍ଷା ଲାଗି ରହିଛି। ଫଳରେ ଆସିକାର ପଢାଳ, ଜୟପୁର, ତରସିଙ୍ଗା ସମେତ ଅନେକ ଚାଷ ଜମିରେ ଲାଗିଥିବା ବାଇଗଣ ଫସଲ ନଷ୍ଟ ହୋଇଯାଇଛି। ଗଛରେ ହିଁ ବାଇଗଣ ପଚି ସଢ଼ି ନଷ୍ଟ ହୋଇଯାଇଛି। ଠିକ୍ ଅମଳ ସମୟରେ ଏହି ଲଗାଣ ବର୍ଷା ପୁରା ବାଇଗଣ ଫସଲକୁ ଉଜାଡ଼ି ଦେଇଛି।
ବାଇଗଣ ଚାଷ କରିଛୁ ଯେ କ'ଣ ହେବ ହେ? ଏ ଯେଉଁ ବର୍ଷା ଯୋଗୁଁ ସବୁ ଗଲା। ଏବେ ସେ ଗଛରେ ଆଗା ପାଚିଗଲାଣି, ଆଉ ଅମଳ କରିବା ପାଇଁ ଆଉ କିଛି ନାହିଁ। ଆଉ କାଲିକି ଯଦି ହେଇଗଲା ବୋଇଲେ ଗଲା, ଆମେ ଛାଡ଼ିଦେବୁ, ଗଲା।
ବାଇଗଣ ଗଛ ଆଜ୍ଞା ପୁରାପୁରି ଫୁଲ ସବୁ ଝଡ଼ିଗଲାଣି। ଗଛ ଝରକଣା ସବୁ ଝାଉଁଳିଆ ଲାଗିଲାଣି। ଗଛ ବି ପଚିଲାଣି। ଯଦି ଆଉ ଗୋଟେ ଦିନ ବର୍ଷା ହେବ, ଗଛ ପୁରା ନଷ୍ଟ ହେଇଯିବ। ଆଦାୟ କିଛି ଜିରୋ ଆଜ୍ଞା। ଏବେ ତ ବାଇଗଣ ଆଦାୟ କରୁଛୁ, 10 କିଲୋକୁ 10 10 ଟଙ୍କା ବିକୁଛୁ। ବାଇଗଣ ରେଟ୍ ନାହିଁ।
ଧାର କରଜ କରି ବାଇଗଣ ଫସଲ କରିଥିବା ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଗକୁ ବର୍ଷା ଲାଗି ରହିଲେ ବଳକା ବାଇଗଣ ମଧ୍ୟ ନଷ୍ଟ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି।
ଋଣ କରି ସବୁ ଆଣିଲୁ, ଋଣ କରି ଆଣି ସବୁ ନଷ୍ଟ ହେଇଗଲା। ହେଇକିରି 3 ଦିନ ହେଲା ବର୍ଷା ହେଇ ସବୁ ନଷ୍ଟ ହେଇକିରି ଫୁଲ କଷି ଝଡ଼ିକିରି ଗଛ ମରିବାରେ ଲାଗିଛି। ବାଇଗଣର ଅବସ୍ଥା ସବୁ ଝାଉଁଳିକି ସବୁ ନଷ୍ଟ।
ବାଇଗଣ ପ୍ରାୟ ଏବେ ଲଗେଇଥିଲୁ, ଭଲ ଥିଲା। ଏ ଯେଉଁ କଣ୍ଟିନ୍ୟୁ ବର୍ଷା ଯୋଗୁଁ ସବୁ ବାଇଗଣ ଆଜ୍ଞା ସବୁ ଝରକଣା ହେଇକି ମରିଗଲା। ହେଲେ ଏବେ ଆଜ୍ଞା ଆମେ ଯାହାହେଲେ ମଧ୍ୟ ତା ସେ ଜମି ଉପରୁ 5 ଦିନ ନା ପାଉଥିଲୁ, କୁଟୁମ୍ବ ପୋଷୁଥିଲୁ, ସେତିକି ବି ବନ୍ଦ।
ଏହି ଲଗାଣ ବର୍ଷାରେ ଜିଲ୍ଲାର ହଜାର ହଜାର ଏକର ଜମିରେ ଲାଗିଥିବା ବାଇଗଣ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।